ସାଇରାମ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ସାଇ ସେଭେନ୍ ଡେକୁ। ଦର୍ଶକ ବନ୍ଧୁ, ଜୀବନ ଆଉ ମରଣ ଏକଥା କାହା ହାତରେ ନଥାଏ। ସତରେ ଦର୍ଶକ ବନ୍ଧୁ, ପ୍ରତିଦିନ ଆମେ ସକାଳୁ ଉଠି ନିଜ ନିଜର ନିତ୍ୟକର୍ମ କରିଥାଉ। ସବୁବେଳେ ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଥାଉ ଯେ ଆମ ଦ୍ୱାରା ଜଣାତରେ ଏମିତି କିଛି ଆଜିର ଦିନରେ ଭୁଲ ନ ହେଉ। ଦର୍ଶକ ବନ୍ଧୁ, ମୁଁ ଡକ୍ଟର ଜିତୁନା ଆପଣଙ୍କୁ ସ୍ୱାଗତ କରୁଛି ସାଇ ସେଭେନ୍। ପ୍ରତି ଗୁରୁବାର ଭଳି ଆମେ ଏକ ନୂତନ ମନ୍ଦିରକୁ ଆସିଅଛୁ। ସେ ମନ୍ଦିରଟି ହେଲା ଜଗତସିଂହପୁର ଜିଲ୍ଲା ନୂଆପଲ ନିକଟସ୍ଥ ମଧୁସୂଦନ ଶାସନ ଗ୍ରାମରେ ଥିବା ବାବାଙ୍କ ନୂତନ ମନ୍ଦିରରେ। ଏ ମନ୍ଦିରଟି ଦୀର୍ଘ 12 ବର୍ଷ ପରେ ଆଜି ପ୍ରାଣ ପ୍ରତିଷ୍ଠା ହୋଇଛି। ତେବେ ଆସନ୍ତୁ ବୁଝିନେବା ଏଠାରେ ପଣ୍ଡିତ ମହାଶୟ, ମନ୍ଦିରର କର୍ମକର୍ତ୍ତା, ମନ୍ଦିରର ପ୍ରତିଷ୍ଠାତା ଏବଂ ମନ୍ଦିରରେ ଥିବା ବାବାଙ୍କର ଆଶ୍ରିତମାନଙ୍କଠୁ ବୁଝିନେବା ବାବା ଆମର ଏଟା କେମିତି ଅଛନ୍ତି। ଯଦି ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏ ଅଧ୍ୟାୟଟି ଭଲ ଲାଗେ, ତେବେ ନିହାତି ଆପଣମାନେ ପରିଜନକୁ ସେୟାର କରିବେ ଏବଂ ଆପଣମାନଙ୍କୁ ଯଦି ଅଧ୍ୟାୟଟି ଭଲ ଲାଗିଥାଏ, ତେବେ ନିହାତି କମେଣ୍ଟ ବକ୍ସରେ ଓମ୍ ସାଇରାମ ଲେଖିବେ। ଓମ୍ ସାଇରାମ, ଜୟ ସାଇରାମ।
ତମେ ସବୁଠି ଅଛ, ପାଖେ ପାଖେ ରହିଛ, ହେଲେ ଭକତର ହୃଦୟ ଧୀର, ବୁଝିବାକୁ ବାବା ତୁମରି ଖବର, କେମିତି ଅଛ?
ମୁଁ ପଣ୍ଡିତ ସଞ୍ଜୟ କୁମାର ରଥ। ଆଉ ଏଠି ଆମର ସାଇବାବାଙ୍କର 11 ବର୍ଷ ତଳେ ମନ୍ଦିରର ଶୁଭାରମ୍ଭ ହୋଇଥିଲା। ତେଣୁ ବର୍ତ୍ତମାନ ଆଜି ତ୍ରିଦିନାତ୍ମକ ପ୍ରାଣ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହେଲା। ତେଣୁ ସାଇବାବା ଏଠି ଆମର ପ୍ରତ୍ୟକ୍ଷ, କାରଣ ମଝିରେ ମଝିରେ ଆମେ ଦେଖୁ ଯେ ତାଙ୍କର ଅଲୌକିକ ଘଟଣା ସବୁ ଆମେ ଦେଖୁ। ତେଣୁ ବର୍ତ୍ତମାନ ଆଜି ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ରାତ୍ର 7 ଘଟିକା ସମୟରେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ତେଣୁ ସମସ୍ତେ ଶ୍ରଦ୍ଧାଳୁ ମଧ୍ୟ ଉପସ୍ଥିତ ଅଛନ୍ତି, ବହୁତ ସମାଗମ ମଧ୍ୟ ଲୋକ ହୋଇଛନ୍ତି। ତେଣୁ କଳସ ଯାତ୍ରାରେ 200ରୁ ଅଧିକ ଲୋକ ଏଠି କଳସ ଯାତ୍ରାରେ ଭାଗ ନେଇଥିଲେ। ତେଣୁ ସାଇ ବାବାଙ୍କର ପ୍ରତିଷ୍ଠା କାର୍ଯ୍ୟକ୍ରମ ସୁଚାରୁ ରୂପେ ସମ୍ପାଦନ ହୋଇଛି।
ମୋ ସହିତ ଅଛନ୍ତି ମନ୍ଦିରର ପ୍ରତିଷ୍ଠାତା କହିବାକୁ ଗଲେ ଅତ୍ୟୁକ୍ତି ହେବନି, କାହିଁକି ନା ଏଇ ଯେଉଁ ଜାଗାରେ ବାବାଙ୍କର ଆଜି ଯେଉଁ ପବିତ୍ର ଜାଗାରେ ବାବାଙ୍କର ଆଜି ପ୍ରତିଷ୍ଠା ହେଇଛି ମୂର୍ତ୍ତି ମନ୍ଦିର, ଆଜିକାଲି ଦେଖିବା ପାଇଁ ମିଳୁଛି ଗାଁ ଗାଁରେ ଲୋକମାନେ ଆଧୁନିକତାକୁ ସଭ୍ୟତାଟାକୁ ଆପଣେଇ ନେଇଛନ୍ତି। ଆଉ ଗାଁରେ ନା ସେ ଭାଗବତ ଅଛି ନା ସେ ଦଶକାଠିଆ ଅଛି, କିନ୍ତୁ ଏବେ ବି ଆଧ୍ୟାତ୍ମିକ ବଞ୍ଚି ରହିଛି। ମୋ ସହିତ ଅଛନ୍ତି ଆରେ ଯିଏ ମନ୍ଦିରର ପ୍ରତିଷ୍ଠାତା, ଯିଏ ମନ୍ଦିରକୁ ଫାଷ୍ଟ ଜାଗା ଦେବେ ବୋଲି ଚିନ୍ତା କରିଥିଲେ ଏବଂ ସେ ଦେଇଛନ୍ତି। ମୋ ସହିତ ଅଛନ୍ତି ମନ୍ଦିରର ପ୍ରତିଷ୍ଠାତା, ସେ ନିଜର ପରିଚୟ ଦେବେ। ଏ ଯେଉଁ ସୁନ୍ଦର ଚିନ୍ତାଧାରା ମନକୁ ଆସିଲା, ମୁଁ କହିବି ମଉସାଙ୍କୁ ସେ ଦିପଦ ଆମ ଆଶ୍ରିତ ଭାଇ ଓ ଭଉଣୀମାନଙ୍କ ପାଇଁ ଆଜି ଆମ ସାଇ ସେଭେନ୍ ଜରିଆରେ ତାଙ୍କର ନିଜସ୍ୱ ମତ ରଖିବେ।
ମୋ ନାଁ ହେଉଛି ନରେନ୍ଦ୍ରନାଥ ମହାନ୍ତି। ମୋ ଘର ହେଉଛି ଏଇ ମଧୁସୂଦନପୁର ଶାସନ ପାଞ୍ଚମଣିଆ ଗାଁରେ। ଆଉ ମୁଁ ଅବଶ୍ୟ ବାହାରେ ରହୁଥିଲି, ମୋ 18 ବର୍ଷଠୁ ମୁଁ ଗାଁ ଛାଡ଼ି ଯାଇଥିଲି। ତାପରେ ଆସି ଜଗତସିଂହପୁରରେ ରହିଲି। ଜଗତସିଂହପୁରରେ ଗୋପାଳ ସାଗରରେ ଗୋଟେ ସାଇ ମନ୍ଦିର ଥାଏ, ମୁଁ ପ୍ରାୟ ସେଠିକି ସବୁ ଗୁରୁବାର ଦିନ ଯାଉଥିଲି। ମୋ ମନରେ ଗୋଟେ ଆସିଲା, ଆମ ଗାଁରେ ଯଦି ଗୋଟେ ମନ୍ଦିର ହୁଅନ୍ତା ଏମିତିଆ, ତାହେଲେ ଆମ ଶେଷ ଜୀବନରେ ଯେତେବେଳେ ମୁଁ ଗାଁରେ ରହିବି ଯାଇକି ଟିକେ ଦର୍ଶନ କରନ୍ତି। ଏଇ ଚିନ୍ତା ମୋ କତିରେ ଥିଲା, କିନ୍ତୁ ଏସବୁ ଜାଗା ଦିଆହବ କି କିଏ କରିବ ପରିକଳ୍ପନା ନଥିଲା କିଛି। ହଠାତ୍ ଦିନେ ଆମେ ମୋ ବଡ଼ ପୁଅ ଆଉ ମୁଁ ଏଇ ଗାଁକୁ ଆସୁଥିଲୁ, ଏଇ ଦୀପୁ ଇଆଡ଼ୁ ଯାଉଥିଲା। ମୁଁ ଶୁଣିଥିଲି ଯେ କ'ଣ ଗୋଟେ ଜାଗାରେ ପ୍ରତିଷ୍ଠା ହେଇଛି, ମନ୍ଦିର ହବ। ମୁଁ ଅଟକେଇକି ପଚାରିଲି ତାକୁ, ମୁଁ କହିଲି, ଆରେ ଦୀପୁ, କ'ଣ ମନ୍ଦିର କରୁଛୁ, ସାଇ ମନ୍ଦିର, ସାଇ ମନ୍ଦିର କରୁଛୁ? ନା ହଁ, ହେଇଥିଲା ଯେ ସେଇଟା ଟିକେ ବନ୍ଦ ହେଇଗଲା, ଡିସ୍ପ୍ୟୁଟ୍ ହେଇଗଲା। ମୁଁ କହିଲି, ତାହେଲେ କରୁନୁ, କ'ଣ ଆଉ ଅସୁବିଧା କ'ଣ? ନା ଟିକେ ଜାଗା ଇଏ, ମୋର ଆଉ ଗୋଟେ ଜାଗା ଥିଲା ସିଆଡ଼େ। ମୁଁ ସେ ଜାଗା କଥା ତାକୁ ପ୍ରପୋଜ ଯେତେବେଳେ କଲି, କହିଲା ସେଠି ନ ହେଇ ଏଇ ଜାଗାଟାକୁ ସେ ଦେଖେଇଲା। ମୁଁ କହିଲି, ଏଠି ତ ରାସ୍ତାଘାଟ କିଛି ନାହିଁ, ଆଉ ତୁ କେମିତି ମନ୍ଦିର କ'ଣ କରିବୁ? ନା ନାଇଁ, ସେଇ ଗୋଟା ଦିଅନ୍ତୁ ହବ। ମୁଁ କହିଲି ଭଲ କଥା। ମୁଁ ସେଇଦିନ ରାଜି ହେଲି, ମୁଁ କାଲିଠୁ ତୁ ମନ୍ଦିର ଆରମ୍ଭ କର, ମୋର କିଛି କହିବା। ଆଉ ମୁଁ ଏତେ ଇଏ ହେଇଗଲି ଯେ ତାକୁ ଏଇ ଜାଗାଟା କଥା କହିକିରି କହିଲି, ଯାହା ହଉ, ମୁଁ ଯାହା ଭାବିଥିଲି ସେଇ ଗୋଟାକ ବର୍ତ୍ତମାନ କାର୍ଯ୍ୟକାରୀ ହେବାକୁ ଯିବ। ମୋ ମନରେ ଥିଲା କେମିତି ଗୋଟେ ସାଇ ମନ୍ଦିର ହୁଅନ୍ତା ଆମ ଗାଁରେ ବୋଲିକି।
ସେଇଠି ଆମେ ଦି ଜଣ ଯାକ, ବଡ଼ ପୁଅ ମୁଁ ରାଜି ହେଇଗଲୁ। ତାପରେ ତାର ଅକ୍ଳାନ୍ତ ପରିଶ୍ରମରେ ମଝିରେ ମଝିରେ ମୁଁ ଆସେ ଗାଁକୁ, ଦେଖେ ସବୁବେଳେ ସିଏ ଏଇଠି ଥିବ। ସିଏ ଏଇଠି ରହିକିରି ଏଇ ଜାଗା ଉପରେ ସେ ତା କାମ ଆରମ୍ଭ କଲା। ଗୋଟିଏ ଲୋକ ସିଏ, ଯିଏକି ଆଜି ଏଇ ପରିସ୍ଥିତିରେ ଆଣିକିରି ପହଞ୍ଚେଇଛି। ଆଉ ତାକୁ ଅବଶ୍ୟ କିଏ ସାହାଯ୍ୟ କରୁଥିବେ ମୁଁ ଜାଣିନି, କିନ୍ତୁ ମୁଁ ଯେତେବେଳେ ଦେଖିଲେ ଏଇ ସାଇ ମନ୍ଦିର ଜାଣିଲେ, ତାରି ଯୋଗୁରୁ ଆଜି ଦେଖୁଛନ୍ତି ତ ଯେଉଁ ଅବସ୍ଥାରେ ହେଇଛି। ଆଉ ହଠାତ୍ ମୋର କେମିତି ମନକୁ ଆସିଲା, ମୁଁ ଦ୍ୱିତୀୟ କୋଶ୍ଚିନ୍ ଆଉ କରିନି। ତାପରେ ରାସ୍ତା ଗୋଟେ ପ୍ରୋବ୍ଲେମ୍ ଥିଲା। ସେ ମୋତେ କହିଲା ରାସ୍ତା ନାହିଁ, ଆମର ଆଉ ଖଣ୍ଡେ ଜମି ଥିଲା ଆଗରେ। ମୁଁ କହିଲି ମୋର ସେ ଜମିରେ ତୁ ରାସ୍ତା ନେଇକି ଯାଏ ଆସ ନାହିଁ। ହଁ, ରାସ୍ତା ପାଇଁ ବି ହେଇଗଲା। ସିଏ ସବୁ ଆମର କିଛି କହିବାର ନାହିଁ, ସବୁ ବାବାଙ୍କର ଯାହା ଇଏ ଥିଲା ସେଇ ଅନୁସାରେ ହେଇଛି।
ଆପଣ ବାବାଙ୍କୁ କେମିତି, ଆପଣ ବାବାଙ୍କ ବିଷୟରେ ଆପଣ କିଛି ଜାଣିଥିଲେ?
ହଁ, ମୁଁ ଗୋପାଳ ସାର୍ ସବୁ ଗୁରୁବାର ଗୁରୁବାର ଯାଇକିରି ଯୋଉ ମନ୍ଦିର, ସାଇ ମନ୍ଦିର ଅଛି, ମୁଁ ନିଶ୍ଚିତ ଯିବି ସେଠିକି ଯାଏ। ସେତିକିବେଳେ ବା ଚିନ୍ତା ଆସିଲା, ମୁଁ କହିଲି ଆମ ଗାଁରେ ଯେତେବେଳେ ରହି, ଆମ ଗାଁରେ ଯଦି ଗୋଟେ ମନ୍ଦିର ହୁଅନ୍ତା, ମୁଁ କେମିତି ଟିକେ ସେଠି ଦର୍ଶନ ହୁଅନ୍ତା। କିନ୍ତୁ ମୋର ଦୁର୍ଭାଗ୍ୟ, ମୁଁ ଆଉ ଚାଲିପାରୁନି। ମନ୍ଦିର ଯେତେବେଳେ ହେଲା, ମୁଁ ଆଉ ଆସିକିରି ଏଠି ବସିବା ଅବସ୍ଥା ନାହିଁ। ଏଇଆ।
ଆପଣଙ୍କୁ ଆଜ୍ଞା ବୟସ କେତେ ହେଲା?
ମତେ 84 ଚାଲିଲା।
ଆଜ୍ଞା, ଆପଣ ଶିରିଡି କେବେ ଯାଇଛନ୍ତି ଆପଣ?
ଶିରିଡି ଥରେ ଯାଇଛି ଆଜ୍ଞା, ଶିରିଡି ଯାଇଛି। ମୋ ଶଳା ଥିଲା ବମ୍ବେରେ, ସେ ତା ଯାଇଛି।
ତ ଆପଣ ଗାଁର ତଥାପି ଆପଣଙ୍କ ସହିତ ମନ୍ଦିରରେ ଆଉ କୋଉମାନେ ସବୁ ଅଛନ୍ତି କମିଟିରେ ଆମର ବାବାଙ୍କର ମନ୍ଦିରରେ ସବୁ?
ଆମ ଗାଁର?
ଆଜ୍ଞା।
ଆମ ଗାଁରେ ଅଛନ୍ତି, କିଏ ଅଛି ମୁଁ କହିପାରିବିନି ଏକ୍ଜାକ୍ଟଲି, ସେ ଦୀପୁ ଜାଣିଛି।
ଆଜ୍ଞା, ଆପଣ ଏ ଜାଗାଟା ପ୍ରଥମ କଣ ହଉଥିଲା?
ଏ ଧାନ ବିଲଟା।
ଧାନ ବିଲଟା।
ଧାନ ବିଲଟା ଥିଲା, ଆଉ ଧାନ ହଉନଥିଲା। ସେ ପିଲା ସବୁ କ୍ରିକେଟ ଖେଳୁଥିଲେ, ଖେଳୁଥିଲେ, ପଡିଥିଲା, ଆଉ କଣ ସେ ଅଛି ଯୋଗ ବାବା ଏଠି ବସିବେ ବୋଲିକିରି ଆଉ।
କୁହାଯାଏ ଯେ ବାବାଙ୍କର ମନ୍ଦିର ଯେକୌଣସି ବ୍ୟକ୍ତି ବିଶେଷ କରିଛନ୍ତି, ଯାହା ବାବାଙ୍କର ବାଣୀରେ ରହିଛି ଯେ ଯେକୌଣସି ଜାଗାରେ ଯାହାର ଜାଗାରେ ବାବା ବିରାଜମାନ କରିଥାନ୍ତି, ତାର 100 ପିଢ଼ି ଉଦ୍ଧାର ପାଇଥାନ୍ତି। ଏଇଟା କାହିଁକି କାଳରୁ ସତ ହେଇଯାଇଛି। ମୁଁ ଧନ୍ୟବାଦ ଦେବି ମଉସାଙ୍କୁ ଯେ ଯାହା ହଉ ଆପଣ କଳିଯୁଗ ହେଲେ ବି ଆପଣ ସତରେ ଜଣେ ମହାନ ବ୍ୟକ୍ତି, ଆଉ ଆପଣଙ୍କୁ ଆମେ କୋଟି କୋଟି ନମସ୍କାର କରୁଛୁ ଏ ସୁନ୍ଦର ଚିନ୍ତାଧାରାକୁ। ମୋ ସହିତ ଅଛନ୍ତି ମନ୍ଦିରର ଯିଏ ପ୍ରତିଷ୍ଠାତା, ମାନେ ଯିଏ ଚିନ୍ତା କରିଥିଲେ ଯେ ଆମର ଏଇ ଜଗତସିଂହପୁର ଜିଲ୍ଲା ମଧୁସୂଦନପୁର ଶାସନ ଗ୍ରାମରେ ଗୋଟେ ମନ୍ଦିର କରିବା ପାଇଁ ବାବାଙ୍କର ଦୀର୍ଘ 12 ବର୍ଷର ତପସ୍ୟା ଆଜି ସଫଳ ହେଇଛି। ଦୀର୍ଘ 12 ବର୍ଷ ସଂଘର୍ଷ କରି ସେ ବାବାଙ୍କର ଆଜି ପ୍ରାଣ ପ୍ରତିଷ୍ଠା କରିଛନ୍ତି ଆମର ଗ୍ରାମବାସୀଙ୍କ ଦ୍ୱାରା। ବାବାଙ୍କୁ ପ୍ରତିଷ୍ଠା କରି ଖୁସି ହେଉଛନ୍ତି, ଆଉ କ'ଣଟା ଆପଣଙ୍କର ରହିଛି ଅନୁଭୂତି?
ଜୟ ସାଇରାମ। ମୁଁ ଯେତେବେଳେ ପ୍ରଥମେ ଆମେ ଶିରିଡ଼ି ଯାଇଥିଲୁ 2012 ମସିହାରେ, ଗଲାବେଳକୁ ଶିରିଡ଼ିରୁ ଶନି ଶିଙ୍ଗନାପୁର ଯାଉଥିଲୁ। ମନରେ ଚିନ୍ତା ଆସିଲା ଗୋଟେ ଗାଁରେ ଗୋଟେ କରିବା, ସାଇ ମନ୍ଦିର କରିବା। ଏ ଆଗରେ ଥାଏ ଆମର ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଥାଏ, ଚିନ୍ତା କଲୁ ସେଇ ଜାଗାରେ କରିବୁ। ସେତିକିବେଳେ କଟକ ଟାଉନରେ ବଡ଼ ବଡ଼ ମନ୍ଦିର ସବୁ ଭଙ୍ଗା ଯାଉଥାଏ। ଏମିତି ଚିନ୍ତା ହେଇ କଲୁ। ସେ ଆଗରେ ଗୋଟେ ଦିନ ହେଉଥାଏ ଶୁଭ ଭୂମି ପୂଜା ଏ ଆଗରେ ହେଇଥିଲା। ସେ ଆଗରେ ହେଲା ଦିନ ଭୂମିକମ୍ପ ହେଲା। ବାବା ବୋଧେ ଚାହିଁଲେ ନାହିଁ, ସେ ଜାଗାରେ ରଡ୍ ବନ୍ଧା ସରିଥିଲା, ପିଲର ଦେଇଥିଲା। ଆଜି ବି ସେ ସାର୍ ଉପସ୍ଥିତ ଅଛନ୍ତି, ଯିଏକି ସେ ବିନା ପଇସାରେ ସେ ଆଜି ତାର ମନ୍ଦିର, ଏ ମନ୍ଦିରର ଡିଜାଇନ ଦେଇଛନ୍ତି ସଞ୍ଜୀବ ରାୟ ସାର୍। ସେ ଆଜି ମୁଁ କାଲି ରାତିରେ ତାଙ୍କୁ ବ୍ୟସ୍ତବହୁଳ ଭିତରେ ଭୁଲି ଯାଇଥିଲି, ତାଙ୍କୁ ସବୁଦିନ ଚାଟିଂ କରେ କିନ୍ତୁ ଭୁଲି ଯାଇଥିଲି କହିବା ପାଇଁ। ତାଙ୍କୁ ବି କାଲି ବି କହିଲି, ସାର୍ ବି ମୋ କଥା, ସାର୍ ଯେଉଁ ମଞ୍ଜି ଆଜି ପୋତିକି ଯାଇଥିଲେ, ଖାଲି ସେ ଲେଆଉଟ୍ ମୋତେ ଦେଇକି ଯାଇଥିଲେ। ତାପରେ ମୋତେ ଦୀର୍ଘ 12 ବର୍ଷ ଲାଗିଯାଇଛି, 11 ବର୍ଷ ଲାଗିଯାଇଛି। କ'ଣ କହିବି ଆଜ୍ଞା, ସେଦିନ ମୋର ମୋ ଦିନ କ'ଣ ରାତି କ'ଣ ମୋ ପରିବାର ମୁଁ ଜାଣିନି, ମୁଁ ସେଇଥିରେ ଲାଗିଛି। ସେଇ ବାବା ମୋ ଦେହ ଖରାପ ହେଇଯାଇଛି, ମୋର କେତେବେଳେ ବି ମୃତ୍ୟୁ ବି ହେବ ମୁଁ ବି କହିପାରିବିନି। ମୋର ଦୁଇ ଥର ହାର୍ଟ ଅପରେସନ୍ ହେଇଛି ଆଜ୍ଞା। ଲୋକଙ୍କର ଯେଉଁ ଚିନ୍ତା, ଶିରିଡ଼ିରୁ ପଇସା ଆସୁଛି କୋଟି କୋଟି ଟଙ୍କା, ଇଏ ମାରି ଖାଇଯାଉଛି ଲୋକ। ଏଠି ଆମର ବ୍ରାହ୍ମଣ ଶାସନ, ସେମାନେ କିଛି ଲୋକ ବି ଏ ସାଇବାବାଙ୍କ ବିରୋଧ କରନ୍ତି।
ଆଜି ଯେଉଁ ଲୋକ ମୋତେ ବିରୋଧ କରୁଥିଲେ, ସେ ଲୋକ ଆଜି ସବୁ ଆସିକି ଏଠି ପୁରିଛନ୍ତି। ମୁଁ ଆଉ କ'ଣ କହିବି? ବାବା ହିଁ ମୋ ଜୀବନ, ମୋର ସବୁ କିଛି ହେଉଛନ୍ତି ବାବା, ଆଉ କିଛି ନାହିଁ। ମୋ ସେଇ ବାବାଙ୍କ ପାଖରେ ମୋ ଜୀବନ ଆଜି ଧନ୍ୟ ହେଇଯାଇଛି। ମୁଁ କିଛି ଜାଣେ ନାହିଁ ଆଜ୍ଞା। ମୋ ପରିବାର କ'ଣ, ମୋ ବାପା, ମୋ ଭାଇ ଭଉଣୀ ପରିବାରକୁ ପ୍ରତିପୋଷଣ କରନ୍ତି। ମୁଁ ଏ ବାବାଙ୍କ ବ୍ୟତୀତ 11 ବର୍ଷ ମୋର ଯୌବନ ଅବସ୍ଥା ଆଜି ସାର ଦେହରେ ପାସ୍ କରିଛି। ଧନ୍ୟ ସାଇରାମ ଆଜ୍ଞା।
ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହିଯାଉଛି ଯେ ଦୀପୁ ବାବୁ ଯେଉଁ ସଫର କଲେ, ସେଇଟା ବି ମୋତେ କହନ୍ତି ଯେ ୟୁଟ୍ୟୁବରୁ ଲକ୍ଷ ଲକ୍ଷ ଟଙ୍କା ମିଳୁଛି। ସତ କଥା କହିବାକୁ ଗଲେ ଆମର ମାସକୁ ଖର୍ଚ୍ଚ ହୁଏ ଲକ୍ଷେ ଟଙ୍କା ଚ୍ୟାନେଲରେ, କିନ୍ତୁ ଆସେ 5ରୁ 10 ହଜାର ଟଙ୍କା। ସତ କଥା ନିହାତି, କାରଣ ଆଜିକା ଡେଟ୍ରେ ଯେଉଁ କଳି ଯୁଗରେ କେବେ ବି କେହି ଭଜନ ଆପଣ 200 250, ଆପଣ ଦେଖନ୍ତୁ ଭଜନ ଡାକ୍ ସାଇ ସାଇ, ନାଲି ଗୋଲାପି ସାଇ ତୁମେ କେତେ, ଆମର 200 250 ଭଜନ ଆମେ ତିଆରି କରୁଛୁ, କିନ୍ତୁ ଲୋକମାନେ ସେଇ ନେଗେଟିଭ୍ ଜିନିଷ ଆରମ୍ଭ କରିବେ। ମୁଁ ଦୀପୁ ବାବୁଙ୍କୁ ଆପଣଙ୍କ ମୁଁ ଯେଉଁ ବି ଆମ ସାଇ 72 ଭ୍ୟୁଅର୍ସ ଦେଖୁଛନ୍ତି, ମୁଁ ସମସ୍ତଙ୍କୁ କହିଦେବାକୁ ଚାହୁଁଛି ଯେ ବାବାଙ୍କର ଶିରିଡ଼ିରୁ କୌଣସି ଜାଗାକୁ ଅର୍ଥ ଯାଏନି, କୌଣସି ଜାଗାକୁ ଆଜି ପର୍ଯ୍ୟନ୍ତ ଯାଇନି। କାହିଁକି ନା ବାବାଙ୍କର ଯେକୌଣସି ଦାନ ଖର୍ଚ୍ଚ ହୁଏ, କେବଳ ପ୍ରସାଦାଳୟ ଖର୍ଚ୍ଚ ହୁଏ, ବାବାଙ୍କର ସାଇବାବା ହସ୍ପିଟାଲରେ ଖର୍ଚ୍ଚ ହୁଏ, କୌଣସି ମନ୍ଦିରକୁ ଯାନ ଯାଏନି। ଏଇଟା ଯଦି ଆପଣମାନେ ବୁଝିବା ଭୁଲ, ଏଇଟା ସମ୍ପୂର୍ଣ୍ଣ ଭୁଲ। ଜଣେ କଷ୍ଟ କରୁଛି, ଜଣେ ମନ୍ଦିର କରୁଛି, ସେଇ ଜାଣିଛି, ସେ ଦିନ ରାତ ଯିଏ କରୁଛି ଉପର ବାଲା ଜାଣିଛି, ବାବା ହିଁ ଜାଣିଛନ୍ତି। ତେଣୁକରି ଧନ୍ୟବାଦ ଦେବା ବଦଳରେ ଆପଣମାନେ କେବେ କାହାର ପରନିନ୍ଦା କରନ୍ତୁନି। ବାବା କହିଛନ୍ତି ଚୁଗୁଲି କରିବେ ନାହିଁ କି ପରନିନ୍ଦା କରିବେନି। ମୁଁ ଦେଖିଲି ଗୋଟେ ଲୋକ ଲୁହ ଗଡ଼ଉଛି, କାହିଁକି ନା ସେତିକି କଷ୍ଟ ହେଇଛି। ତେଣୁକରି କେବେ ବି କାହା ବିଷୟରେ ନ ଜାଣି କେବେ ଶିରିଡ଼ିକି ଆପଣ ପଚାରିଛନ୍ତି କେବେ ଯେ ଆଜ୍ଞା ମନ୍ଦିର ଦେଉଛନ୍ତି? କେବେ ଦେଉନ୍ତିନି ଆଜ୍ଞା, ମୁଁ ପ୍ରତି ମାସରେ ଯାଉଛି ବାବାଙ୍କ କତିକି, କିନ୍ତୁ କେବେ କେଉଁଠିକି ଅର୍ଥ ଯାଏନି। ମୁଁ ଆପଣଙ୍କୁ କହୁଛି, ବାବାଙ୍କ ମନ୍ଦିର ପାଇଁ କେଉଁଠିକି ବି ଶିରିଡ଼ି ସାଇବାବା ସଂସ୍ଥା ଦିଅନ୍ତି ନାହିଁ। ଏବେ ଆମର ପାଦୁକା ଭୁବନେଶ୍ୱର ଆସିବାର ଅଛି, ବାବା ସେମାନେ ଖର୍ଚ୍ଚ କରିକି ଆସିବେ, କିନ୍ତୁ ଜାଗା ଖର୍ଚ୍ଚ ବାର୍ଚ୍ଚ ନିଜେ କରିବାକୁ ପଡ଼ିବ। ବାବାଙ୍କର ଯେକୌଣସି ମନ୍ଦିର ହେଉଛି, ଆପଣଙ୍କୁ ମୁଁ ଏଇଟା କହିଦେଉଛି, ତାଙ୍କର ଅର୍ଥ କୌଣସି ଜାଗାକୁ ଯାଏ ନାହିଁ। ଆଉ ସିଏ ବି ନିଜେ ଅନୁଭବ କରିଛନ୍ତି, ପ୍ରତିଟି ଇଟାକୁ ସେ ନିଜର ରକ୍ତକୁ ପାଣି କରିକି ଗଢ଼ିଛନ୍ତି। ବାବାଙ୍କ ଆମର ସାଇ 7 ଟିଭି, ସାଇବାବାଙ୍କ ଯେଉଁ ଯେତେ ଆମର ଓଡ଼ିଶା ମନ୍ଦିର ପାଖାପାଖି ମୁଁ 250ଟି ମନ୍ଦିର ନିଜେ ଯାଇଛି, ଜାଣିଛି ମନ୍ଦିର କରିବା କେତେ କଷ୍ଟ। ଆଉ ମୁଁ ଆପଣମାନଙ୍କୁ କହିଦେଉଛି, ମୁଁ ଆମ ଶ୍ରୋତାମାନଙ୍କୁ ଧନ୍ୟବାଦ ଦେଉଛି, ଦୀପୁ ବାବୁ ଯେଉଁ ପରିଶ୍ରମ କରୁଛନ୍ତି, ତାଙ୍କର 12 ବର୍ଷର ଅକ୍ଳାନ୍ତ ପରିଶ୍ରମ ଆଜି ସମସ୍ତଙ୍କ ମୁହଁରେ ହସ ଫୁଟେଇଛି, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ। ବାବା ଆପଣଙ୍କୁ, ଆପଣ କେବେ କିଛି ଆପଣଙ୍କର ଦେହ ପହ ସବୁ ଠିକ୍ ରହୁ, ବାବାଙ୍କର ଆଶୀର୍ବାଦ ଆପଣଙ୍କ ସାଙ୍ଗରେ ଅଛି ବୋଲି ଆଜି 12 ବର୍ଷର ତପସ୍ୟା ସଫଳ ହେଇଛି। ତେଣୁକରି କାହା କଥା, ବାବାଙ୍କୁ ତ ନିଜେ ଟେକା ଲୋକ ପଡ଼ୁଥିଲେ, ଆଜି ସିନା ଶିରିଡ଼ି ସହରରେ ଲୋକ ପୂଜା କରୁଛନ୍ତି ବାବାଙ୍କୁ, ସେଇଠି ତ ଦୁଇ ତିନିଟା ଲୋକଙ୍କୁ ଛାଡ଼ିଦେଲେ, ଯୋଉ ଚାରିଟା ଘର ଭିକ୍ଷା ମାଗୁଥିଲେ ବାବା, ଆପଣ ବାକି ସବୁ ଟେକା ମାରୁଥିଲେ, ସେମାନଙ୍କର ଫଳ କ'ଣ ହେଇଛି? ଯେଉଁମାନେ ବାବାଙ୍କୁ ପୂଜା କରୁଥିଲେ ସେତେବେଳେ, ତାଙ୍କ ଫଳ କ'ଣ ଅଛି ସମସ୍ତେ ଜାଣିଥିବେ। କାହିଁକି ନା ବାବା ସବୁବେଳେ ପରୀକ୍ଷା କରନ୍ତି, ଆଉ ପରୀକ୍ଷାରେ ଯିଏ ସଫଳ ଅଛି ତାକୁ ଠିକ୍ ମାର୍କ ଦିଅନ୍ତି। ଦୀପୁ ବାବୁ ଆଜି ମନ୍ଦିର ଗାଁରେ ଯାହା ହଉ ଆପଣ ଏତେ ସୁନ୍ଦର ଜାଗାରେ ମନ୍ଦିରଟି କରିଛନ୍ତି। ମୁଁ ସମସ୍ତଙ୍କ ଶ୍ରୋତାମାନଙ୍କୁ, ଦର୍ଶକମାନଙ୍କୁ ଅନୁରୋଧ କରିବି, ଯେବେ ବି ଆପଣ ଜଗତସିଂହପୁର ଆସନ୍ତି, ନିହାତି ନୂଆପୋଲ ଠାରୁ ମଧୁସୂଦନ ଶାସନ ଗ୍ରାମକୁ ଆସିବେ, ମାତ୍ର 1 କିଲୋମିଟର ରାସ୍ତା। ଆପଣମାନେ ଆସିବେ ନିହାତି ଏ ମନ୍ଦିରଟାକୁ ଆପଣମାନେ ଦର୍ଶନ କରିକି ବାବାଙ୍କର ଆଶୀର୍ବାଦ କୃପା ଲାଭ କରିକି ଯିବେ।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ?
ମୋ ନାଁ ହେଉଛି ଟିକିନାମଣା ନନ୍ଦ। ମୁଁ ମଧୁସୂଦନପୁର ଶାସନର ଜଣେ ବୋହୂ ଅଟେ। ହଁ, ମୁଁ ତ ବାବାଙ୍କୁ ବହୁତ ବଡ଼ ଭକ୍ତ। ମୁଁ ଯେତେବେଳେ ଯାହା ଡାକିଛି, ବାବାଙ୍କୁ ଦୁଃଖ ସେ ଶୁଣିଛନ୍ତି। ତେଣୁକରି ତାଙ୍କ ଅନୁଭୂତି ମୁଁ କିଛି କହିବି ପାରିବି ନାହିଁ। ଯେଉଁ ପରିସ୍ଥିତି ଯେତେବେଳେ ଯେତେ ଦୁଃଖରେ ଥିବେ ବି ତାଙ୍କୁ ଡାକିଲେ ସିଏ ମୋତେ ବହୁତ ଶାନ୍ତି ଦେଇଛନ୍ତି। ତେଣୁକରି ମୁଁ ତାଙ୍କ ପାଖରେ ସବୁବେଳେ ତାଙ୍କ ପାଦ ତଳେ ମୋର ଅର୍ପଣ। ସେମିତି ଠାକୁରଙ୍କୁ ମୁଁ ଯେତେବେଳେ ଡାକିଛି, ମୋର ସବୁ ଅନୁଭୂତି, ଯେତେବେଳେ ଠାକୁରଙ୍କୁ ମୁଁ ଡାକିଛି, ଠାକୁର ମୋ ନାଁ ଡାକିଲା ମାତ୍ରକେ ଠାକୁର ମୋର ଦୁଃଖ ଦୂର କରିଛନ୍ତି। ଏତିକି ମୁଁ ତାଙ୍କ ନିକଟରେ ପ୍ରାର୍ଥନା। ସବୁ ଯେତେବେଳେ ମନ୍ଦିର ମୁଁ ସବୁବେଳେ ଆସେ, ଗୁରୁବାର ଗୁରୁବାର, ମାସେ ହଉ 2 ମାସ ହଉ, ଯେତେବେଳେ ମୋର ଦୁଃଖ ପଡ଼େ ଆସେ। ସବୁବେଳେ ଦେଖିଲେ ମୋତେ ଭାରି ଦୁଃଖ ଲାଗେ। ମୁଁ କହେ, ପ୍ରଭୁ ଠାକୁର, ସେ କେତେ କଷ୍ଟ କରୁଛି ଆପଣଙ୍କ ପାଇଁ, କାହିଁକି ମନ୍ଦିରଟି ହେଇପାରୁନାହିଁ? ମୁଁ ସବୁବେଳେ ଠାକୁରଙ୍କ ପାଖରେ ପ୍ରାର୍ଥନା କରେ, ଯାହା ହଉ ଠାକୁରେ ମନ୍ଦିରଟି କରିଛନ୍ତି। ମୁଁ ତ କେବେଠାରୁ ଜାଣିଲେଣି, ପାଠ ପଢିଲା ବେଳ ଠାରୁ ମୁଁ ତାଙ୍କୁ ଜାଣିଛି। ସ୍କୁଲରେ ପାଠ ପଢିଲା ବେଳଠୁ ବାବାଙ୍କୁ ମୁଁ ଜାଣିଛି।
ମୁଁ ଶ୍ରୀ ଦେବୀ ପ୍ରସାଦ ଚୌଧୁରୀ, ଗ୍ରାମ ଖେରସ, ଥାନା ପୋଷ୍ଟ ଅଫିସ ଜଗତସିଂହପୁର। ମୁଁ ଏଠାରେ ଆଜି ଶିରିଡ଼ି ସାଇବାବାଙ୍କର ମନ୍ଦିର ପ୍ରତିଷ୍ଠା ଯେଉଁ ହେଉଛି, ଯାହାଙ୍କ ଅଦମ୍ୟ ଉତ୍ସାହ ଉଦ୍ଦୀପନା ଏବଂ ବିଭିନ୍ନ ଲୋକଙ୍କ ଠାରୁ ଦାନ ଧର୍ମ ଆଣି ଇଏ ମନ୍ଦିର ଆଜି ପ୍ରତିଷ୍ଠା କରିପାରିଛନ୍ତି, ସେଥିପାଇଁ ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ। ଆଉ ମହାନ୍ତି ବାବୁ ମଧ୍ୟ ଏ ଜାଗାକୁ ଯେଉଁ ଦାନ କରିଛନ୍ତି, ସେଥିପାଇଁ ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି। ମୁଁ ଆଉ ବିଶେଷ କିଛି କହିବାର ନାହିଁ। ସମସ୍ତଙ୍କୁ ଶିରିଡ଼ି ସାଇବାବା ଆଶୀର୍ବାଦ ଦିଅନ୍ତୁ। ଏ ଅଞ୍ଚଳ ପାଇଁ, ଜଗତସିଂହପୁରବାସୀ ପାଇଁ, ସାରା ଓଡ଼ିଶାବାସୀଙ୍କୁ ସୁଖ ସମୃଦ୍ଧି ରଖନ୍ତୁ, ଏତିକି ମୋର କାମନା।
ମୋ ସହିତ ଅଛନ୍ତି ମନ୍ଦିରକୁ ପ୍ରତିଷ୍ଠା କରୁଥିବା ଭାଇନା। ଆଜିକୁ 3 ଦିନ ହେବ ଯଜ୍ଞ ହୋମ ଚାଲିଛି। ଆଜି ଭାଇନା କ'ଣ ରହିଥିଲା ପୂଜା ଆଉ ନୀତିକାନ୍ତି ବିଷୟରେ ଟିକେ ଆମ ଦର୍ଶକମାନଙ୍କୁ କହିବେ।
ମୋ ନାଁ ହେଉଛି ଜଗନ୍ନାଥ ଷଡ଼ଙ୍ଗୀ। ଏଠି 3 ଦିନ ହେବ ପୂଜା ଚାଲିଛି ମହା ଆଡ଼ମ୍ବର ସହକାରେ। ଡେଲି ହଜାର ହଜାର ଲୋକଙ୍କ ପାଇଁ ପ୍ରସାଦ ସେବନ କରାଯାଉଛି ଏବଂ ରାତ୍ରରେ ଭଜନ ସମାରୋହର ବ୍ୟବସ୍ଥା କରାଯାଉଛି। ପ୍ରଭୁ ବାବାଙ୍କ ଆଶୀର୍ବାଦ ଏବଂ ବାବାଙ୍କ ଇଚ୍ଛାରେ ପ୍ରତ୍ୟେକ କାର୍ଯ୍ୟ କରାଯାଏ। ଆମେ ନିମିଷ ମାତ୍ର, ଆମେ କହିବା ମଧ୍ୟ ଯେ ଆମେ କଲୁ, ତାହା ବହୁତ ଖରାପର କଥା ଏବଂ ଦୁଶ୍ଚିନ୍ତାର କଥା ଯେ ଆମେ କ'ଣ କଲୁ ତା ଭାବିବା ମଧ୍ୟ ପାପ। ବାବାଙ୍କ ଇଚ୍ଛା ଏବଂ ଆଶୀର୍ବାଦ ଏବଂ ବାବାଙ୍କ ଦ୍ୱାରା ହିଁ ପ୍ରତ୍ୟେକ କାର୍ଯ୍ୟ କରାଗଲା। ବାବାଙ୍କର ଜୀବନ୍ୟାସ ଦିଆଗଲା, ବାବାଙ୍କର 108 ଲଡ଼ୁ ଭୋଗ କରାଗଲା, ସମସ୍ତଙ୍କୁ ବାବାଙ୍କର ଦିବ୍ୟ ଦର୍ଶନ କରାଗଲା ଏବଂ ପ୍ରସାଦ ସେବନର ହଜାର ହଜାର ଲୋକଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ରାତିରେ ବାବାଙ୍କର ଭଜନ ସମାରୋହର ବ୍ୟବସ୍ଥା ଏବଂ 3 ଦିନ ବ୍ୟାପୀ ବାବାଙ୍କର ମହାଯଜ୍ଞର ବ୍ୟବସ୍ଥା କରାଯାଇଛି। ଆଜି ପୂର୍ଣ୍ଣାହୁତି ରାତି 8:30 ସମୟରେ ପୂର୍ଣ୍ଣାହୁତି ସମ୍ପନ୍ନ କରାଯିବ ଏବଂ ଭଜନ ସମାରୋହ କରାଯିବ। ଦିନ 12 ଘଟିକା ସମୟରୁ ରାତ୍ର 10 ଘଟିକା ସମୟ ପର୍ଯ୍ୟନ୍ତ ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା କରାଯାଇଛି।
ମୋ ନାଁ କନପ୍ରଭା ନନ୍ଦ। ଆମ ଘର ମଧୁସୂଦନ ଶାସନ। ମୁଁ ବାବାଙ୍କର ପୂଜାପୂଜି କରେ। ବାବାଙ୍କର ବହୁତ ମୁଁ ମାନିଛି। ମୋ ଝିଅ ବାହାଘର ବି ବାବା, ମୋ ଝିଅ କହିଲା, ବୋଉ, ତୁ ହିଁ ବାବା ପାଖରେ କାଗଜ ପକେଇବୁ, ଯଦି ମୋର ବାହାଘର ହବ ହବ। ମୁଁ ସର୍ବମଙ୍ଗଳ ସାଇନା, ସର୍ବମଙ୍ଗଳ ଜଗନ୍ନାଥ କରିଥିଲି। ଝିଅ ଟିକେ ଭଲରେ ଅଛି। ଆଉ ପ୍ରଭୁଙ୍କୁ ଯେତେବେଳେ ଡାକି ସେତେବେଳେ ଠାକୁର ମୋ ଦୁଃଖ ଶୁଣିଛନ୍ତି। ଏବେ ବି ସବୁବେଳେ ପାଇଁ ଓଁ ସାଇ ଶ୍ରୀ ସାଇ ଜୟ ଜୟ ସେ ସବୁବେଳେ ପାଇଁ କରିବି ସାଇନାଥ ନ। ଆଉ ଖାଲି ଠାକୁରଙ୍କ ଛୁଆଙ୍କୁ ମୋର ଭଲରେ ରଖନ୍ତୁ, ନିରୋଗୀ ରଖନ୍ତୁ। ମୋ ପୁଅର ଯୋଡ଼ିଏ ଝିଅ ଆଉ ଗୋଟିଏ ମନ ଅଛି, ଗୋଟିଏ ପୁଅ ଯାଇ ଠାକୁର ବାବା ଦେବେ, ବହୁତ ଖୁସି ହେବେ। ଆଉ ତାଙ୍କ ଅନୁଭୂତି ପୁରା କହିଲି, ବାବା ମୋ ଝିଅ ବାହାର କରିଦେଲେ, ମୋ ବହୁତ ସମସ୍ୟା ସମାଧାନ ବି କରିଛନ୍ତି। ସମାଧାନ କ'ଣ ଆଉ କହିବି? ଆମ ସ୍ୱାମୀ ଟିକେ ତାଙ୍କର ସସ୍ପେଣ୍ଡ ହେଇଥିଲା, ସେଥିରେ ବି ବହୁତ ମୁଁ 9 ପାଳି, 3 ପାଳି, 5 ପାଳି ବହୁତ ପୂଜା କରିଛି। ଏବେ ବି ଆସି ବାବାଙ୍କ ମନ୍ଦିରକୁ ଏଠିକି ଆସେ, ପୂଜା କରେ, ପୂଜା କରି ଯାଇଛି। ଦେହ ଅସୁସ୍ଥ ସହ ଆସିବି ବାବାଙ୍କ ପାଖରେ ମାନସିକ କରିଛି, 5 ପାଳି ଆସିକିରି ଯାଇଛି। ଠାକୁରେ ବହୁତ ତାଙ୍କ ଚମତ୍କାର ବହୁତ। ଆଉ କ'ଣ ମୁଁ କହିବି? ଠାକୁର ସବୁବେଳେ ପାଇଁ ଚାହିଁଥାନ୍ତୁ, ସମସ୍ତଙ୍କୁ ଚାହିଁଥାନ୍ତୁ, ମୋ ପରିବାରକୁ ଚାହିଁଥାନ୍ତୁ। ମୁଁ ସାଇନାଥ ମୁଁ ସାଇନାଥ, ମୁଁ ସାଇ ସାଇ ଶ୍ରୀ ସାଇ ଜୟ ଜୟ ସାଇ। ଠାକୁରଙ୍କୁ କହୁଛି, ମୋ ପରିବାରକୁ ଅମୃତ ଦୃଷ୍ଟିରେ ଚାହିଁଥାନ୍ତୁ ବାବା। ମୋ ପରିବାରକୁ ଅମୃତ, ଦି ଝିଅ, ଦି ଜୋଇଁ, ଦି ନାତି, ଦି ନାତୁଣୀ, ପୁଅ ବୋହୂ, ମୋ ସ୍ୱାମୀ, ଏ ସେମାନଙ୍କୁ ତାଙ୍କ ପାଦ ତଳେ ଶରଣ ରଖିଛି। ସବୁବେଳେ ପାଇଁ ଭଲରେ ରଖିଥାନ୍ତୁ ବାବା, ଭଲରେ ରଖିଥାନ୍ତୁ। ଆଉ ମୋର କିଛି ନାହିଁ, ନିରୋଗୀ ରଖନ୍ତୁ, ଦୀର୍ଘାୟୁ କରନ୍ତୁ, ଗ୍ରହ ଖଣ୍ଡନ, ସମସ୍ତଙ୍କୁ ଭଲରେ ରଖନ୍ତୁ। ମୁଁ ସାଇ ଶ୍ରୀ ସାଇ ସାଇନାଥ।
ଜାଣିଛି ମୁଁ ତୁମେ ସଞ୍ଜ, ତୁମେ ପୁଣି ସକାଳ, ତୁମ ଇଙ୍ଗିତରେ ଚାଲେ ଏ ସଂସାର ସକଳ।
ମୋର ନାଁ ସୁଚରିତା ମହାନ୍ତି। ମୁଁ ଏ ମନ୍ଦିରରେ ପୁରା ସଂଶ୍ଳିଷ୍ଟ। ମୋର ବଡ଼ ଭାଇ ଶିରିଡ଼ି ଯାଇଥିଲେ। ଶିରିଡ଼ିରେ ସେଠୁ ମନସ୍ଥ କରିକି ଆସିଲେ ଯେ ମୁଁ ଏଠି ଗୋଟେ ସାଇ ମନ୍ଦିର କରିବି। ସାଇ ମନ୍ଦିର କରିବାରେ ସେ ଜାଗା ଜଣେ ଆମକୁ ଦେଇଥିଲେ ଆଗରେ। ସିଏ ପ୍ରତିଷ୍ଠା ଯୋଉ ଭୂମି ପୂଜା ଦିନ ସେ ସେଦିନ ମନା କରିଦେଲେ। ମନା କଲା ପରେ ଭାଇ ମୋର ବହୁତ ବିବ୍ରତ ହେଇ କାନ୍ଦିଲା, କ'ଣ କରିବି? ଗାଁର ଆମ ସାହିର ଜଣେ ନରେନ୍ଦ୍ର ମାମୁଁ ଆମର ହବ, ନରି ମାମୁଁ, ତାକୁ ରାତିରେ ବାବା ସ୍ୱପ୍ନେଇଲେ ଯେ ମୁଁ ତତେ ରାତିରେ ତତେ ଜାଗା ଦେବି, ତୋର ମୋର ବହୁତ ଜାଗା ଅଛି, ତୁ କୋଉ ଜାଗାଟି ନେଇକି କରିବୁ କହ। ଭାଇ ସେଇଠୁ ମୋର ଏଇ ଜାଗାଟିକୁ କହିଥିଲେ। ସେଇଠୁ ଏ ଜାଗାରେ ହେଇକିରି ଆଜି ଭାଇକି 11 ବର୍ଷ ହେଇଗଲା। ମେ 21 ତାରିଖ 11 ବର୍ଷ କମ୍ପ୍ଲିଟ୍ ହେଇଯିବ, ମନ୍ଦିରଟି କମ୍ପ୍ଲିଟ୍ ହେଲା। ଭାଇ ବହୁତ ବାଧା ବିଘ୍ନରେ ମାନେ ଏ ମନ୍ଦିରଟି କରିଛି, ବହୁତ କଷ୍ଟ ସହିଛି ବି। ଆମର ସୀମିତ ରୋଜଗାର, ଭାଇ ବହୁତ କଷ୍ଟରେ ହିଁ ଏ ମନ୍ଦିରଟିକୁ କରିଛି। ଆଉ ଆଜି ବହୁତ ଖୁସି ଲାଗୁଛି, ବାବା ତାଙ୍କ ସ୍ୱ ଇଚ୍ଛାରେ ଏଠିକି ଆସିଛନ୍ତି। ଆଉ ଆମେ ବି ଆମ ପରିବାର ବାବାଙ୍କୁ ମାନେ ପ୍ରତ୍ୟକ୍ଷରେ ବାବା ଆମର ଆମ ପାଖେ ପାଖେ ଅଛନ୍ତି ବୋଲି ଆମେ ଜାଣିଛୁ। ଆଉ ଆମ ପରିବାର କହୁଛେ, ବାବା କୁହନ୍ତି, ତମେ ମୋ କାମ କର, ମୁଁ ତମ କାମ କରିବି। ସେଇ ନିଷ୍ଠାରେ ହିଁ ଆମେ ବାବାଙ୍କ ଆଗରେ ଆଗେଇ ଚାଲିଛୁ। ଆଉ ସାହି ମାନେ ଆମ ଗ୍ରାମବାସୀଙ୍କର ବି ବହୁତ ସହଯୋଗ ବି ଏଠି ଆସିଲା, ଆଉ ମନ୍ଦିରଟି ଆଜି ଭଲରେ ବି ପ୍ରତିଷ୍ଠା ହେଇଯାଉଛି।
ମୋ ନାଁ ମଧୁସ୍ମିତା ମହାନ୍ତି। ମୁଁ ଭବାନୀ ଶଙ୍କର ମହାନ୍ତିର ସାନ ଭଉଣୀ। ଆଜକୁ 11 ବର୍ଷ ହେଇଗଲା ମୋ ଭାଇର ବାବାଙ୍କୁ ଆଣିବାର ଏତେ ଚେଷ୍ଟା ଥିଲା, ତା 11 ବର୍ଷ ପରେ ଆଜି ପୂରଣ ହେଉଛି। ତାର ଖୁସି କେହି ବି ଆଜି କହିପାରିବେ ନାହିଁ। ଆଉ ଭଗବାନ କରନ୍ତୁ, ମୋ ଭାଇକି ଦୀର୍ଘାୟୁ କରନ୍ତୁ, ବାବାଙ୍କ ଆଶୀର୍ବାଦରୁ ସେ ରୋଗମୁକ୍ତ ହଉ, ତାକୁ ଦୀର୍ଘାୟୁ କରନ୍ତୁ। ଆଉ ବାବା ସବୁବେଳେ କୁହନ୍ତି, ତମେ ମୋ କାମ କର, ମୁଁ ତମକୁ ସବୁବେଳେ ଅନେଇଥିବି। ସେତିକି ମୁଁ ବାବାଙ୍କୁ ଅନୁରୋଧ କରୁଛି, ମୋ ଭାଇକି ଦୀର୍ଘାୟୁ କରନ୍ତୁ, ତାକୁ ରୋଗମୁକ୍ତ କରନ୍ତୁ।
ମଞ୍ଜୁଲତା ମହାନ୍ତି। ବାବା ମୋ ପୁଅ ଆଜିକି 12 ବର୍ଷ ହେଲା ଏ ମନ୍ଦିର ତିଆରି କରିଛି। ବହୁତ ବାଧା ବିଘ୍ନ ଦୁଃଖ କଷ୍ଟରେ ସିଏ ମନ୍ଦିରକୁ କରିଛି। ଏ ମନ୍ଦିର ଜାଗା ଗୋଟାଏ ବିରାଟ ଖାଲ ଥିଲା, ଜେସିବିରେ ମାଟି ଭୋଇ ୟାକୁ ସମାନ କରି ଦୁଃଖ କଷ୍ଟ ଉପରେ ସେ କରିଛି। ଆଉ ବାବା ତାକୁ ଯାହା କରିବେ ଅନୁଭୂତି। 5 ବର୍ଷ ତଳେ ଆସିକିରି ଏଇ ମନ୍ଦିରରେ ବଇଛି, ହଠାତ୍ ତାର ଛାତି ପେନ୍ ହେଲା। ସିଏ ସାଙ୍ଗେ ସାଙ୍ଗେ ମଣ୍ଡାସାହିରେ ହୋତା ସାର୍ ଥିଲେ, ତାଙ୍କୁ ଫୋନ କଲା। ସିଏ କହିଲେ, ଆପଣ ଯାଇକି ଇସିଜି କରିଦିଅନ୍ତୁ। ଇସିଜି କଲା ବେଳକୁ ହାର୍ଟ ପ୍ରୋବ୍ଲେମ ଦେଖେଇଲା। ସିଏ ଗୋଟେ ବଟିକା ଦେଲେ, ଇଏ ଖାଇଲା, ଆଉ ପୁଅର କମିଲା ନାହିଁ। ଠିକ 3ଟା ରାତି ବେଳକୁ କହିଲା ମରିଯିବି, କାନ୍ଦିକିରି ଗଡ଼ିଲା। ଏଇ ଯୋଉ ଝିଅ ଆପଣଙ୍କ ପାଖକୁ ମତେ ଆଣିଲା, ସେଇ ଝିଅ ଅଟୋ ଡାକି ମଣ୍ଡାସାହି ମେଡିକାଲ ନେଲା। ମଣ୍ଡାସାହି ମେଡିକାଲରୁ ଏଇ ଯୋଉ ଆମ୍ବୁଲାନ୍ସରେ ନେଇକିରି ଗଲା କଟକ। କଟକ ଗଲା ବେଳକୁ ରାତି 4ଟା 4:30 ବେଳ, ଡାକ୍ତରମାନେ ସବୁ ଲୋକ ଶୋଇଛନ୍ତି। ଭାଇ ଯନ୍ତ୍ରଣା ପାଉଥାଏ, ଏତକ ଆଉଁସିକିରି କାନ୍ଦୁଥାଏ, ଭାରି ଜୋର କାନ୍ଦୁଥାଏ। ଆଉ ସେଇ ସମୟରେ ଆର ମନେ ପଡ଼ିଲା, ଆମ ଗୋଟେ ପଡ଼ିଶା ଘର ଝିଅ ବମ୍ବେରେ ଅଛି। ଇଏ ତାକୁ ଫୋନ କଲା। ଫୋନ କରିବାରେ କେମିତି ବାବାଙ୍କର ବିଚିତ୍ର ମାୟା, ଫୋନ କରିବାରୁ କହିଲା, ତୁ କାନ୍ଦେ ନା, ମୋ ମାଉସୀ କାର୍ଡିଓଲୋଜିର ହାୟାର ଅଛି। ସିଏ ତା ମାଉସୀକି ଯେମିତି କହିଲା ମୋ ଭାଇ ଏମିତି ହଉଛି, ତା ମାଉସୀ ସାଙ୍ଗେ ସାଙ୍ଗେ କାରରେ ଆଇଲେ। କହିଲେ କୋଉଠି, ତାକୁ ପଚାରିଲେ ତାଙ୍କ ନାଁ କ'ଣ? ସେ କହିଛି ତା ନାଁ ହଉଛି ଭବାନୀ ଶଙ୍କର ମହାନ୍ତି। ତା ସାଙ୍ଗେ ତା ଭଉଣୀ ତାକୁ ସବୁ କହିଲେ। ସେ ମାଉସୀ ଏମିତି ଆରେଞ୍ଜମେଣ୍ଟ କରିଦେଲେ ଯେ ସାଙ୍ଗେ ସାଙ୍ଗେ ତା ପେନ୍ କମିଗଲା। 3 ଦିନ ଭିତରେ ତାର ଯୋଉ ବ୍ଲକେଜ ହେଇଥିଲା ତାକୁ ଅପରେସନ କଲେ। 8 ଦିନ ଭିତରେ ପୁଅ ମୋର ଘରକୁ ଆଇଲା। ମୁଁ କହିଲି, ରେ ବାପା, ତୁ କ'ଣ ଭାବୁଛୁ କି ଆମେ ପଇସା ଡରରେ ତତେ ଏସିବିକି ନେଇଛୁ? ହୋତା ସାରେ ପଠେଇଦେଲେ। ସିଏ ବିଚିତ୍ର ଲୀଳା କହିଲା, ବୋଉ, ମୋ କରଯାକ ଗୋଟାଏ ଶକ୍ତି ଅନବରତ ବୁଲୁଛି, ତୁ ଜମା କାନ୍ଦେ ନା। ଆପଣଙ୍କ ମୋ ଦୁଃଖ ଆପଣଙ୍କ ପାଖରେ ଏଇଆ।
ତୁମ ଇଚ୍ଛା ବିନା ବାବା ଫୁଲଟେ ବି ଫୁଟେନି, ତୁମେ ନ ଚାହିଁଲେ ଝରଣାରେ ପାଣି ଛୁଟେନି। ଯାହା ବି ହେଉଛି ତୁମ ଇଶାରାରେ, ଯାହା ପୁଣି ହବ ତୁମରି ଇଚ୍ଛାରେ, ସବୁଠି ଅଛ।
ରେଣୁ ମହାନ୍ତି। ବାବାଙ୍କ ମନ୍ଦିର ତ ଏତେ ଦୂରରେ ଏତେ ବହୁତ ବଢ଼ିଆ ସେ ହେଇଛି, ଆଉ ଏତେ ମାନେ ଆମେ ଆସିକି ବହୁତ ଖୁସି ଲାଗୁଛି। ଶିରିଡ଼ି ଯାଇଛୁ ବହୁତ ଥର, କିନ୍ତୁ ଏଇଠି ଗୋଟେ ଆମ ଏରିଆରେ ଗୋଟେ ମନ୍ଦିର ହେଇଛି, ବହୁତ ଭଲ ଲାଗୁଛି। ଆମେ ଭୁବନେଶ୍ୱରରେ ବି ମନ୍ଦିର ଅଛି, କିନ୍ତୁ ତାଠୁ ବି ଭଲ ହେଇଛି ଏଇଠି। ହଁ, ବହୁତ ଅଛି। ମୁଁ ଶିରିଡ଼ି ସବୁବେଳେ ଯାଏ, ମୁଁ ଏକା ବି ଯାଏ। ବମ୍ବେ ଯାଇକିରି ମୁଁ ଶିରିଡ଼ି ଯାଏ, ପୁଣି ଆସେ। କେବେ ବି ମୋର କିଛି ଅସୁବିଧା ହେଇନି କେବେ। କିନ୍ତୁ ମୁଁ ଥରେ ଆସିଲି ରାତି 9ଟା 10ଟା ବେଳେ, ମାନେ ହାଇୱେ ବମ୍ବେରେ ରୋଡ଼ରେ ଠିଆ ହେଇଥିଲି, ମୋତେ କିଛି ବି ଗାଡ଼ି ମିଳୁନଥିଲା। ତାପରେ ମୁଁ ବାବାଙ୍କୁ ବହୁତ ଡାକିଲି, ମୋତେ ଜଣେ ଅଟୋବାଲା ଆସିଲା, ମୋତେ କହିଲା କି ମୁଁ ଆପଣଙ୍କୁ ନେଇ ଛାଡ଼ିଦେବି। ସେଟା ପୁଣି ବହୁତ, ମୁଁ ଯେଉଁଠି ରୁହେ ବହୁତ ଦୂର ଥିଲା, ପୁଣି ବି ମୁଁ ତାକୁ ବିଶ୍ୱାସ କରିକିରି ଆସିଲି ଆଉ ମୁଁ ବହୁତ ଭଲରେ ପହଞ୍ଚିଗଲି। ଆଉ ସେଇଟା ବହୁତ ବଡ଼ ଅନୁଭୂତି ମୋର ଅଛି।
ମୋ ନାଁ ପ୍ରମିଳା ରାୟ। ମୁଁ ରେଲୱେରେ ସର୍ଭିସ୍ କରୁଥିଲି। ମୋର ପ୍ରଥମେ ଯେତେବେଳେ ବିହାରରୁ ଟ୍ରାନ୍ସଫର୍ ହେବାର ଥିଲା, ସେତେବେଳେ ଏତେ ଅବଜେକ୍ସନ୍ ଥିଲା ଯେ ମୁଁ ଭାବିନଥିଲି ଯେ ମୁଁ ପୁଣି ଓଡ଼ିଶାକୁ ଫେରିବି। ସେହି ସମୟରେ ବାବାଙ୍କର ଏମିତି କରୁଣା ଲାଗିଲା, ଯେଉଁ ସମୟରେ କି 2003 ମସିହାରେ ବାବାଙ୍କର ଧାମ ଯେଉଁଟା ହେଉଛି ଆମର ଶିରିଡ଼ି, ସେଠି କିଛି ନଥିଲା। ଚାଳ ମାଟି ଘରେ ଆମେ ଗଲେ, ଚାଳ ମାଟି ଘରେ ରହୁଥିଲୁ। ରହିକିରି ଶୀତ ଦିନେ ଯାଇଥିଲୁ। ଚାଳ ମାଟି ଘରେ ଗରମ ପାଣି ସେମାନେ ଲୋକମାନେ ଆଣି ଦେଉଥିଲେ। ସେଠି ମୋତେ ଅନୁଭବ ହେଇଥିଲା ଯେ ପ୍ରକୃତରେ ଫକୀର ବାବା, ବାବା ସାଇବାବା ସେଇଠି ପ୍ରକୃତରେ ସିଏ ଉନ୍ନତି ପାଇଁକି, ସାରା ପୃଥିବୀରେ ଉନ୍ନତି ପାଇଁକି ସେଇଠି ବୋଧେ ଜନ୍ମ ନେଇଥିଲେ, ସେଇଠି ବୋଧେ ପ୍ରତିଷ୍ଠିତ ହେଇଥିଲେ। ମୁଁ ସେ ଯାଇଛି ସେଠିକି, ଯାଇ ବୁଲିକିରି, ସାନ ଭଉଣୀ ବମ୍ବେରେ ରହୁଥିଲା, ତା ସାଙ୍ଗରେ ଆମେ ସବୁ ମିଶିକିରି ବୁଲିବାକୁ ଯାଇଥିଲୁ। ମୁଁ ସେଇଠି ବି କୌଣସି ଭଗବାନଙ୍କ ମନ୍ଦିର ମୋ ନିଜ ପାଇଁ ମାନସିକ ବି କରେନି। କୌଣସି ଜାଗାରେ ଗଲେ ମୁଁ ଲୋକ ସେବା କରେ, ମନ୍ଦିର ହଉ ଯେଉଁଠି ହଉ, କିନ୍ତୁ ନିଜ ସେବା ପାଇଁ କିଛି କୁହେନି। କିନ୍ତୁ ଅଚାନକ ଆସିଲି, ମୋର 1 ନମ୍ବରରେ ଟ୍ରାନ୍ସଫର ଅର୍ଡ଼ର ହେଲା ଭୁବନେଶ୍ୱର ଆସିବା ପାଇଁ। ସେବେଠାରୁ ମୁଁ ମନ ଭିତରେ ମୋର ଭାବେ ଯେ ପ୍ରକୃତରେ ସିଏ ଜଣେ ଅମାୟିକ ଭଗବାନ, ଯିଏକି ମଣିଷ ରୂପରେ ବାବା ରୂପରେ ପ୍ରତିଷ୍ଠିତ ହୋଇଛନ୍ତି। ଫକୀର ବାବା ସେ କେବେ କୌଣସି ଧନ ସମ୍ପତ୍ତି ଲୋଭ ମୋହରେ ନଥିଲେ। ଏଇଠି ଯିଏ ଏତେ ବଡ଼ ମନ୍ଦିର ପ୍ରତିଷ୍ଠା କରିଛି, ସିଏ ଜଣେ ପ୍ରକୃତରେ ଫକୀର, ଫକୀର କହିଲେ ଚଳେ। ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ସିଏ ତା ରୋଜଗାର କରିଛି। ସେ କେବେ ନିଜସ୍ୱ ନିଜ ପାଇଁ କିଛି କରିନି। ଯେହେତୁ ଆଜି ଏତେ ବଡ଼ ମନ୍ଦିର ଗାଁ ଗହଳି ଜାଗାରେ 11 ବର୍ଷ କାଳ ଲଢ଼େଇ କରି ନିଜେ ନିଜ ପଇସାରେ, କାହାକୁ ମାଗିନି, କାହାକୁ କହିନି। ଯେହେତୁ ବାବାଙ୍କର ଭକ୍ତ ଦେଇଛନ୍ତି, ହେଇଛି, କିନ୍ତୁ ତାର ଇଏରେ ହେଇଯାଇଛି। ବାବାଙ୍କୁ ମୋର ବହୁତ ଅଛି ଅନୁଭବ ଯେ ବାବାଙ୍କ ଦ୍ୱାରା ସବୁକିଛି ହେଇପାରେ। ଯେତେବେଳେ ସତ୍ୟସାଇ ମନ୍ଦିର ବି ଆମେ ଯାଇଥିଲୁ ସେଠିକି, ଆମର ପୁଟପତି, କିନ୍ତୁ ବାବାଙ୍କ ସାମ୍ନାରେ ଯେତେବେଳେ ଆମେ ଯାଇଥିଲୁ ଇଏ ଶିରିଡ଼ି, ସେତେବେଳେ ପୁରା ଠାକୁରଙ୍କ ପାଖକୁ ଯାଇକି ତାଙ୍କୁ ଆମେ ଦେଇଥିଲୁ ମନ୍ଦିରରେ। ଏବେ ତ ବଡ଼ ବଡ଼ ହୋଟେଲ ବଜାର ସବୁ ରୋଜଗାରକ୍ଷମ ପାଇଁକି ଲୋକଙ୍କୁ କରାହେଇଗଲାଣି, କିନ୍ତୁ ବାବାଙ୍କ ନାଁରେ ସେଇ ସବୁ ଚାଲିଲା। କିନ୍ତୁ ଯେଉଁ ସମୟରେ ପ୍ରକୃତରେ ବାବାଙ୍କର ଆଶୀର୍ବାଦ ପ୍ରାପ୍ତ ହେଉଥିଲେ ଲୋକ, ସେଇ ସମୟରେ ମୁଁ ଯାଇଥିଲି। ମୋର ଆଜି ପର୍ଯ୍ୟନ୍ତ ବିଶ୍ୱାସ ଅଛି। ଆଉ ଇଏ ଯେ ପ୍ରତିଷ୍ଠା କରିଛି, ମୋର ଜାଣିବାରେ ତାର ନିଶ୍ଚିତ ଭାବରେ ଶରୀର ଏତେ ଅସୁସ୍ଥ ଥାଇକିରି ସେ ଭଗବାନଙ୍କୁ ଛାଡ଼ିନି। 11 ବର୍ଷ କାଳ ଲଢ଼େଇ କରି କରି ଆଜି ପ୍ରତିଷ୍ଠା କରିଛି। ଆଉ ନିଶ୍ଚିତ ଭାବରେ ବାବା ପ୍ରତିଷ୍ଠା ହେଇଛନ୍ତି, ଜଗତସିଂହପୁରବାସୀଙ୍କୁ ବହୁତ ଖୁସି ମିଳିବ। ନିଶ୍ଚିତ ଭାବରେ ବାବାଙ୍କର କରୁଣା ରହିଛି।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ?
ପୁରବୀ ଖୁଣ୍ଟିଆ। ଏ ବାବାଙ୍କର କରୁଣା ଅପାର। ମୁଁ ବି 2004 ମସିହା ଦର୍ଶନ ପାଇଁ ଯାଇଥିଲି। ସେଇଠି ବି ପ୍ରଥମ ଅନୁଭୂତିରେ ବାବାଙ୍କ ପାଖକୁ ଯାଇକି ଦର୍ଶନ କରିବା ବେଳେ ମାନେ ବହୁତ ମାନେ ଭଲ ଖୁସି ଅନୁଭୂତ ହେଇଥିଲା, ଆଉ ବାବାଙ୍କର କୃପା ବି ବର୍ଷା ହେଇଥିଲା। ତାପରେ ଏଇ ମୋର ଶରୀର ବହୁତ ସୁସ୍ଥ ଥିଲା। ମୋର ଜଣେ ସାଙ୍ଗ ସେ ଶିରିଡ଼ି ଯାଇକି ମାନସିକ କରିକି ଆସିଥିଲା ଯେ ତମେ ଟିକେ ଯାଇକି ବାବାଙ୍କୁ ଦର୍ଶନ କରିକି ଆସିବ। ସେବେଠୁ ମୁଁ ଯିବା ଅବସ୍ଥାରେ ନଥିଲି, ଆଉ ସେ ସବୁବେଳେ ବି କୁହେ। ତାପରେ ଏମିତି ଗୋଟେ ଦର୍ଶନ ମିଳିବ ବୋଲି ମୁଁ ବି ଜାଣିନଥିଲି। ମୁଁ ଆଜି ବି ବହୁତ କୃତଜ୍ଞ।
ଆଉ ଏ ବାବାଙ୍କର ଏତେ ଭଲରେ ଦର୍ଶନ ମିଳିବ, ଏମିତି ମନ୍ଦିର ପ୍ରତିଷ୍ଠା ହେବ, ଏମିତି ମୁଁ ଆସି ଦର୍ଶନ କରିପାରିବି, ସେଇ କୃପା ବି ମୋତେ ଲାଗୁଛି ଯେ ମୋତେ ଅଦ୍ଭୁତ। ଆଉ ଦର୍ଶନ ବି ତାଙ୍କର ଅଦ୍ଭୁତ ଲାଗିଲା, ସେତିକି।
ମୋ ନାଁ ଜୟନ୍ତୀ ମହାପାତ୍ର। ଆଉ ସାଇବାବାଙ୍କ ଆଶୀର୍ବାଦରୁ ମୁଁ ଆଜି ସାଇବାବାଙ୍କ ପୂଜାର ଯଜ୍ଞର କର୍ତ୍ତା ଆମେ ହେଇପାରୁଛୁ, ସେଥିପାଇଁ ମୁଁ ନିଜକୁ ଧନ୍ୟ ମନେ କରୁଛି। ବାବାଙ୍କର ଅନୁଭୂତି କହିବି କ'ଣ, ଆମେ ଏଇ ବାବାଙ୍କର ପାଖକୁ ନିମନ୍ତ୍ରଣ ନେଇକିନା ସାଇ ମନ୍ଦିରକୁ ଯାଇଥିଲି। ମୁଁ କେବେ ବି ମନ୍ଦିର ଯାଇନଥିଲି, ପ୍ରଥମ କି ଯାଇଥିଲି ମନ୍ଦିରରେ। ଯାହା ହଉ ଆମେ ଭଲରେ ପହଞ୍ଚିଲୁ। ଆଉ ସବୁ କାମ ସାରିକିନା ଆସିଲା ବେଳକୁ ଆମ ଟିକେଟ୍ କନଫର୍ମେସନ୍ ହେଇନଥାଏ। ବହୁତ କଷ୍ଟରେ ଦୀପୁ ଯିଏ ଭବାନୀ ଶଙ୍କର ମହାନ୍ତି, ସିଏ ଆମକୁ ନେଇକିନା ଯାଇଥିଲା। ତା ମୁଣ୍ଡରେ 5ଟା ଲେଡ଼ିଜ୍ ନେଇକିନା ଯାଇଛି, ତା ମୁଣ୍ଡରେ ଚଡ଼କ ପଡ଼ିଗଲା। ମୁଁ କେମିତି ନେବି ଏମାନଙ୍କୁ, କେମିତି ଘରକୁ ନେବି, ଟିକେଟ୍ କନଫର୍ମେସନ୍ ହେଇପାରୁନାହିଁ। ବାବାଙ୍କର ଏତେ ଦୟା, ସେ ଜଣେ ଗାଡ଼ି ବାଲା ଆସିକିନା କହିଲା, କାହିଁକି ଏତେ ଚିନ୍ତା କରୁଛନ୍ତି, ଆପଣ ଜେନେରାଲ ବଗିରେ ବସିଯାଆନ୍ତୁ, ଆରାମରେ ଯାଇ ପହଞ୍ଚିଯିବେ ଯଦି ଟିକେଟ୍ ନ ହେଇଛି। ଆପଣ ବିଶ୍ୱାସ କରିବେ ନାହିଁ, ଦୀପୁର ତ ସେତେବେଳେ ମାନସିକ ଅବସ୍ଥା ଠିକ୍ ନଥାଏ, କ'ଣ କରିବ କ'ଣ ନାହିଁ। ଆମେ ଜେନେରାଲ ବଗିରେ ବସିଲୁ ଆଉ ଆରାମରେ ଆସିକିନା ଭୁବନେଶ୍ୱରରେ ପହଞ୍ଚିଲୁ, ଯାହାକି କୌଣସି ଅସୁବିଧା ହେଇନି। ଆମେ ମାନେ ଦେଖିଲୁ ଯେ ସେ ଲୋକଟି ଆମକୁ ଲାଗିଲା ଯେ ସେ ଡ୍ରାଇଭର ଗୋଟିଏ ନୁହେଁ ଗାଡ଼ିର, ସେ ବାବା ଆସିକିନା କହୁଛନ୍ତି ତମ ସମସ୍ୟା ମୁଁ ଯେଉଁ ପଟେ ହେଲେ ସମାଧାନ କରିବି, ତମକୁ ନେଇକିନା ତମର ଗନ୍ତବ୍ୟସ୍ଥଳରେ ପହଞ୍ଚେଇବି, କିଛି ମୁଁ ଅସୁବିଧା କରିବିନି। ଆପଣ ବିଶ୍ୱାସ କରିବେନି, ଆମେ ଜେନେରାଲ ବଗିରେ ବସିଲୁ, ଯେଉଁ ଜେନେରାଲ ବଗିରେ କି ବହୁତ ଭିଡ଼ ହୁଏ, କିନ୍ତୁ ଆମେ ଏତେ ସୁନ୍ଦର ଭାବରେ ବାବାଙ୍କ ଆଜ୍ଞାମାଳ ନେଇକିନା ଏଠି ଘରେ ପହଞ୍ଚିଲୁ, ମାନେ ତାକୁ ମୁଁ ହେଉଛି କଥାରେ କହିପାରୁନି, ଏତେ ଖୁସି ଲାଗୁଛି। ଆଜି ବାବାଙ୍କ ଅପାର କରୁଣାରୁ ଆମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଆଜି ଯଜ୍ଞର କର୍ତ୍ତା ହେଇପାରୁଛୁ, ଆଉ ସେଥିପାଇଁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଉ ସର୍ବାଗେ ମୁଁ ଠାକୁରଙ୍କୁ ଡାକୁଛି, ସିଏ ଯେତେ କଷ୍ଟ କରି 11 ବର୍ଷ କାଳ ଏ ବାବାଙ୍କ ମନ୍ଦିରକୁ ହେଉଛି ପୂର୍ଣ୍ଣାଙ୍ଗ ଇଏ ଦେଇଛି, ରୂପ ଦେଇଛି, ତାକୁ ଆରୋଗ୍ୟ କରନ୍ତୁ, ସିଏ ଭଲରେ ରହୁ, ତାଙ୍କ ପରିବାର ଭଲରେ ରୁହନ୍ତୁ। ଆଉ ସମସ୍ତେ ବିଶ୍ୱର ସମସ୍ତେ କୀଟରୁ ବ୍ରହ୍ମ ପର୍ଯ୍ୟନ୍ତ ବାବାଙ୍କର କରୁଣା ପ୍ରାପ୍ତି ହଉ ସମସ୍ତଙ୍କୁ, ଏତିକି କହିକିନା ମୋର ବକ୍ତବ୍ୟ ଶେଷ କରୁଛି।
ଭକତର ମନ ଟିକେ ହୁଏ ଖାଲି ଉଛନ, ବାବାଙ୍କ ଖବର ମନେ କରିବାକୁ ମନ୍ଥନ। ଓ ବାପା କଥା ପୁଅ ଟିକେ ଜାଣିବାକୁ ଅଥୟ, ମନ କଥା ବାବା ତୁମେ ଜାଣୁଥିବ ନିଶ୍ଚୟ। ଦୋଷ ମୋର ବାବା କ୍ଷମା କରିଦେବ, ସନ୍ତାନଟେ ଭାବି କୋଳ କରି ନବ, ସବୁ ଜାଣିଛ।
ଉର୍ମିଳା ପଟ୍ଟନାୟକ। ମୁଁ ଯାଇଛି ଶିରିଡ଼ି 4 ଥର, ସବୁଠି ଯାଇଛି। ଗୋଟେ ଥର ମୋ ପୁଅକୁ ପକଉଛୁ, ବାବାଙ୍କର ଯେଉଁଠି ଦୀପ ଜଳେ ସେଇଠି ଝୁଣା ପକଉଛୁ, ମୋ ପୁଅ ହାତ ଏଯାଏ ପଡ଼ିଗଲା, ପଡ଼ିଗଲା। ମୁଁ କାନ୍ଦୁଛି, ଆଉଁସୁଛି ସେଇଠି ମେଡ଼ିକାଲ। ସାଙ୍ଗେ ସାଙ୍ଗେ ପୁଅ କହିଲା, ବୋଉ ତୁ କାନ୍ଦେନା, ମେଡ଼ିକାଲ ଯିବି, ଆଉ କେହି ନାହିଁ, ବୋହୂ ସାଡ଼େ ଯାଇଛି, ମାନେ ସେଇଠି ଅଛି। ମୁଁ ସାଙ୍ଗେ ସାଙ୍ଗେ ଔଷଧ ଟିକେ ମାରିଦେଲି। ଏମିତି ପଡ଼ିଯାଇଥିଲା ଏତେ, ମାନେ ଝୁଣାଟା ପକେଇବା ମାତ୍ରକେ ଉଡ଼ି ଆଇଲା, ପୁଅ ହାତ ଜଳିଗଲା, କିଛି ହେଲା ନାହିଁ ପୁଅର ମୋର କିଛି ହେଲା। ଚାରି ଚାରି ଥର ମୋ ବୋଉ ପୁନର୍ଜନ୍ମ ପାଇଛି, ଟ୍ୟୁମର ଅପରେସନ୍ ହେଇଥିଲା ଏଇଠି। ଆମେ ସେଇ ବାବାକୁ, ମୋ ପୁଅ ବୋଉ ଆଇଁଷ ଛାଡ଼ିଦେଲେ, ସେଇଠିକି ନେଇଗଲୁ। ସେଇଠି ସେଇ ଆଶ୍ରୟରେ ମୋ ବୋହୂ ଭଲ ହେଇଛି, ପୁନର୍ଜନ୍ମ ପାଇଛି। ହଁ, ଭଲ ହେଇଛି। ଆଉ ବାବାଙ୍କ କତିରେ ସେ ବର୍ଷକରେ 2 ଥର 3 ଥର ଯାଉଛି, ସେ ଛୁଆ ପିଲା ଧରିକି ଯାଉଛି। ସେ ବହୁତ ବଞ୍ଚିଗଲା, ସେଇ ବାବା ତାକୁ ବଞ୍ଚେଇ ଦେଲେ। ତାର ଯୋଡ଼ିଏ ଝିଅ ପୁଅ ମୋତେ ନେଇକି 4 ଥର ଯାଇଛି। ଆମେ ବୁଲିଛୁ ସବୁଆଡ଼େ, କୋଉ କୋଉ ଆଡ଼େ ବୁଲେଇଛୁ, ସବୁଆଡ଼େ ମୋ ପୁଅ ବୁଲେଇଛି। ବାବାଙ୍କ ଦର୍ଶନ ଆମେ କରିବୁ, ହୋଟେଲ ରହିଛୁ, ଘର ଉପରେ ନେଇଛୁ। 24 ଘଣ୍ଟା ଭିତରେ ପୁଣି ବଦଳ ହବ, ପୁଣି ପୁଅର ଫଟୋ ଯିବ, ପୁଅ ପୁଣି ପଇସା ଦେବ। ଏମିତି ମୋତେ ବହୁତ 4 ଥର ମୁଁ ଯାଇଛି, ଥରେ ନୁହଁ 2 ଥର ନୁହଁ। ସିଙ୍ଗାପୁରରୁ ସବୁଆଡ଼େ ବୁଲେଇଛି ମୋତେ ମୋ ପୁଅ। ଖାଲି ବାବା ତାକୁ ଭଲରେ ରଖୁ ଏଇଆ।
ଆଜ୍ଞା, ଧନ୍ୟବାଦ। ଦୀପବାବୁ, ଯେଉଁ ବର୍ତ୍ତମାନ ଦୀପବାବୁ ଆମର କହୁଥିଲେ, ଯେଉଁ ମହାଶୟ ବାବାଙ୍କର ଲେଆଉଟ୍ କରିଥିଲେ। ଯାହା ହଉ, ମୁଁ ଶୁଣିଛି ଯେ ବିନା ବିଶ୍ୱକର୍ମାରେ ମନ୍ଦିର ପ୍ରତିଷ୍ଠା ହୁଏନି କି ମନ୍ଦିରର କାମ ଆଗାଏନି। ଆଜି ଆମର ବାବାଙ୍କ ଏଇ ମନ୍ଦିରଟି, ଏ ଭାଇନା ମୋ ସହିତ ଅଛନ୍ତି। କେମିତି ରହିଥିଲା ଆପଣଙ୍କର ସେଦିନର ଅନୁଭୂତି, ଆଜିର ଅନୁଭୂତି ବିଷୟରେ?
ଓମ୍ ଓମ୍ ସାଇରାମ। ଓମ୍ ସଞ୍ଜୀବ ରାୟ, ଆମର RD ଡିପାର୍ଟମେଣ୍ଟରେ ଅଛି, ଜେଇ ଅଛି RD ଡିପାର୍ଟମେଣ୍ଟରେ। ଆକ୍ଚୁଆଲି ଯେତେବେଳେ ମନ୍ଦିର ପ୍ରତିଷ୍ଠା ଆରମ୍ଭ, ମନ୍ଦିର ଆରମ୍ଭ ହେଲା, ମୁଁ ଦୀପକ ଦେଖିଛି। ଦୀପକ ଲୋକ ବହୁତ ବିରୋଧ ତାଙ୍କୁ କରୁଥିଲେ। ସେ ମାନେ ଆକ୍ଚୁଆଲି ମାନିବାକୁ ପଡ଼ିବ ତାଙ୍କୁ। ଆକ୍ଚୁଆଲି ଯେତିକି ପରିଶ୍ରମ କରି ଏଠି କରିଛନ୍ତି, ସବୁ କରୁଛନ୍ତି। ମୁଁ ଦେଖିଲି, ଆଜି ଯେତେବେଳେ ଆସି ଦେଖିଲି, ଯେଉଁ ଲୋକ ବିରୋଧ କରୁଛନ୍ତି ସେମାନେ ବି ଆସିଛନ୍ତି। ମୋତେ ଭାରି ଖୁସି ଲାଗିଲା ମୋତେ। ଆକ୍ଚୁଆଲି ମୁଁ ଭାବିନଥିଲି ଯେ ଏଇଟା ଏତେ ଡେଭଲପମେଣ୍ଟ ହେଇଯିବ। ଆମେ କିଛି କରୁନୁ, ସବୁ ତାଙ୍କ ଇଚ୍ଛା, ସିଏ କରୁଛନ୍ତି ସବୁ। ସିଏ କରିବା ଲୋକ ସିଏ, ରଖିବା ଲୋକ ସିଏ। ତେଣୁ ସବୁ ଧନ୍ୟବାଦଟା ଦୀପକଙ୍କୁ ଦେବା କଥା ଆକ୍ଚୁଆଲି। ମାନେ ଆକ୍ଚୁଆଲି ସେ ତାଙ୍କ ଦେହ ଏତେ ଖରାପ, ମୁଁ ଭାବିଲି ଲୋକଟା କେମିତି ପରିଶ୍ରମ, କେମିତି ଲୋକଟା ପରିଶ୍ରମ କରୁଛି, ଏତେ ଲୋକ ପରିଶ୍ରମ କରୁଛି। ସବୁଦିନ ଫୋନ୍ ମୋତେ ମେସେଜ ଦିଅନ୍ତି, ସେମାନେ ଭଲ ସବୁବେଳେ ମୋତେ କହନ୍ତି, ସାର୍ ଏଇଟା ହେଲା, ସେଇଟା ହେଲା। ସେ ମାଗି ଯାଚିକି ମନ୍ଦିର ରଙ୍ଗ କରି ମୋତେ ବି କହିଥିଲେ। ତେଣୁ ତାଙ୍କୁ ମାନିବାକୁ ପଡ଼ିବ। ସେ ତାଙ୍କ ପ୍ରଚେଷ୍ଟା, ତାଙ୍କ ଉଦ୍ୟମ, ତାଙ୍କ ଦେହ ଭଲ ରହୁ, ବାବା ତାଙ୍କୁ ତ ଭଲ ରଖିବେ, ଆଉ ତାଙ୍କୁ ଭଲ ରଖିବେ, ବ୍ୟସ୍ତ ନାହିଁ। ଦୀପକ ବାପା ସେମିତି ଭଲ ଥାନ୍ତି, ଦେହ ଭଲ ହଉ, ସବୁ ଭଲ ହଉ। ମୁଁ ହାର୍ଦ୍ଦିକ ଖୁସି। ସବୁବେଳେ ଏମିତି ବାବା ଆମର ଆଶୀର୍ବାଦ ଦେଇଥାନ୍ତୁ, ତାଙ୍କ ଆଶୀର୍ବାଦ ସବୁ ସମସ୍ତେ ଥାନ୍ତୁ।
ସାର୍ ବି ଜଣେ ଆମର ବାବାଙ୍କ ଭକ୍ତ।
ନାଇଁ, ତାଙ୍କ ଭକ୍ତ, ତାଙ୍କ ଭକ୍ତ ସମସ୍ତେ ଭଲ ରୁହନ୍ତୁ, ଆପଣ ଭଲ ରୁହନ୍ତୁ।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? କେମିତି ଅଛ? କେମିତି ଅଛ? କେମିତି ଅଛ?